ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶା ମିଶନ ଶକ୍ତି ଡିପାର୍ଟମେଣ୍ଟ ପକ୍ଷରୁ ଭଲ ନିଯୁକ୍ତି ଆସିଛି। ଯଦି ଆପଣ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି, ସେତେବେଳେ ଏହା ଆପଣଙ୍କ ପାଇଁ ଗୋଟିଏ ଭଲ ନିଯୁକ୍ତି ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ମିଶନ ଶକ୍ତି ଜବ୍ର ପୁରା ଡିଟେଲ୍ସ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କ'ଣ ରହିଛି: Counsellor, probation officer, house father, paramedical staff, store keeper, cook, helper, house keeper, ଏହିପରି ସବୁ ପୋଷ୍ଟ ବାହାରିଛି। ଟୋଟାଲ ପୋଷ୍ଟ ବିଷୟରେ ଯଦି କଥା ହେବା, ଟୋଟାଲ 16ଟି ପୋଷ୍ଟ ବାହାରିଛି। ଜବ୍ କ୍ୟାଟେଗୋରୀ ଦେଖନ୍ତୁ, ଏହା ଏକ ଓଡ଼ିଶା ଜବ୍ ଅଟେ। ଆପ୍ଲାଏ ମୋଡ୍ ଉଭୟ ଅଫଲାଇନ୍ ରହିଛି ଏବଂ ଅନଲାଇନ୍ ରହିଛି। ଆପଣ ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଆପଣଙ୍କୁ ଏଠାରେ ମାର୍କ ବେସିସ୍ ହିସାବରେ ସିଲେକ୍ସନ୍ ହେବ। ସାଲେରୀ ଦେଖନ୍ତୁ ଫ୍ରେଣ୍ଡ, 6,000ରୁ 17,500 ପର୍ଯ୍ୟନ୍ତ ସାଲେରୀ ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, no fee for all candidates। ଅର୍ଥାତ୍ ଫ୍ରେଣ୍ଡସ୍, ଆପଣଙ୍କୁ 1 ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ, ଉଭୟ ମେଲ୍ ଏବଂ ଫିମେଲ୍। ଜବ୍ ଲୋକେସନ୍ ଦେଖନ୍ତୁ, କେନ୍ଦୁଝର ଡିଷ୍ଟ୍ରିକ୍ଟ ରହିଛି। ଯଦି ଆପଣଙ୍କୁ ଜବ୍ ମିଳିବ, ସେତେବେଳେ କେନ୍ଦୁଝରରେ ହିଁ ମିଳିବ, କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବେ how to apply ରହିଛି, ଅଫଲାଇନ୍ ମୋଡ଼୍ ରହିଛି। ଯଦି ଆପଣ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ଏହି ଇମେଲ୍ ଆଡ୍ରେସ୍ରେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଆଡ୍ରେସ୍ ଦେଖନ୍ତୁ, କ'ଣ ଆଡ୍ରେସ୍ ରହିଛି: ଦ ସେକ୍ରେଟାରୀ, ବିଷ୍ଣୁପ୍ରିୟା ବାଲାଶ୍ରମ ଏଟ୍ ମାଥା, ପୋଷ୍ଟ ରହିଲା ଛେନାପାଡ଼ି, ଡିଷ୍ଟ୍ରିକ୍ଟ ରହିଲା କେନ୍ଦୁଝର। ଏହା ହେଉଛି ଆଡ୍ରେସ୍। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଫ୍ରେଣ୍ଡସ୍, 8 ପାସ୍ ମାଗିଛି, 10th pass ମାଗିଛି, +2 ଏବଂ ତାଠାରୁ ଅଧିକ ହେଲେ ବି ଚଳିବ। ଅନ୍ୟ ଅନ୍ୟ ପୋଷ୍ଟ ପାଇଁ ଅନ୍ୟ ଅନ୍ୟ ସବୁ କ୍ୱାଲିଫିକେସନ୍ ମାଗିଛି। ଯଦି ଆପଣ ଏହି ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହାର PDF ଫାଇଲ୍କୁ ଥରେ ଭଲ ଭାବରେ ପଢ଼ି ଦିଅନ୍ତୁ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଛି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ରହିଲା 21 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଲା 45 ବର୍ଷ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, 17 ମାର୍ଚ୍ଚ 2021। ଅଲରେଡ଼ି ଏହାର ଷ୍ଟାର୍ଟ ହୋଇଗଲାଣି, କିନ୍ତୁ ଲାଷ୍ଟ ଡେଟ୍ ରହିଛି 31 ମାର୍ଚ୍ଚ ପର୍ଯ୍ୟନ୍ତ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ବିଷୟରେ ଯଦି କଥା ହେବା, ଯଦି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି କ୍ଲିକ୍ ଉପରକୁ କ୍ଲିକ୍ କରି ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତା ସହିତ ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ୍ କରିପାରିବେ ଏହି କ୍ଲିକ୍ ଉପରକୁ କ୍ଲିକ୍ କରି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏହାର ଅଫିସିଆଲ ନୋଟିଫିକେସନ୍। ଯଦି ଆପଣ ଏହି ପୋଷ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହାକୁ ଥରେ ଭଲ ଭାବରେ ରିଡ୍ କରିଦିଅନ୍ତୁ। ଦେଖନ୍ତୁ, ସବୁ ପୋଷ୍ଟ ବିଷୟରେ ଲେଖାଯାଇଛି ଏବଂ ପୋଷ୍ଟ ପାଇଁ କେତେ ଏଜୁକେସନ୍ ମାଗିଛି ଏବଂ କେତେ ମନ୍ଥଲି ସାଲାରୀ ମିଳିବ, ତାହା ମଧ୍ୟ ପୁରା ଡିଟେଲ ଲେଖା ହୋଇଛି। ଭଲ ଭାବରେ ଥରେ ରିଡ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଟିକିଏ ମଧ୍ୟ ହେଲ୍ପଫୁଲ୍ ହୋଇଥିବ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।